ଜୟ Jagannath ସାଙ୍ଗମାନେ। ତ ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କୁ ଗୋଟେ ଜାଗା ବୁଲାଇବା ପାଇଁ ନେଇକି ଆସିଛି। ତ ସେ ଜାଗାଟି ହେଉଛି କ'ଣ ନା ସ୍ୱର୍ଣ୍ଣକ୍ଷେତ୍ର। ଆପଣମାନେ ତ Shrikshetra ଜାଣିଥିବେ, କିନ୍ତୁ ଏଇଟା ହେଉଛି ସ୍ୱର୍ଣ୍ଣକ୍ଷେତ୍ର, ଯେଉଁଟାକି ଆମ ମାହାଙ୍ଗାର Mahanga ମାଟି ସ୍ୱର୍ଣ୍ଣକ୍ଷେତ୍ର ଯେଉଁ। ତ ସେଇ ଜାଗାଟାକୁ ମୁଁ ବୁଲାଇବା ପାଇଁ ଆପଣମାନଙ୍କୁ ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି, କ'ଣ ନାହିଁ। ତ ବର୍ତ୍ତମାନ ଏଇ ସାଇଡ଼୍ରେ ଆନନ୍ଦ ବଜାର, ମାନେ ବହୁତ ବଡ଼ ଏରିଆଟା ଏଇଟା। ଦେଖନ୍ତୁ, ମାଟିର ଚାଳ ଛପର ଘର ବହୁତ ସୁନ୍ଦର ହେଇଛି। ମାନେ totally area, ଆଉ ଆ ଭିତରେ ସବୁ ସମସ୍ତେ ରୁହନ୍ତି ଆସିକି, ମାନେ ଗୋଟେ ଆଶ୍ରମ ଏଇଟା ଯେମିତି। ମାନେ ଆମେ କେତେ ବାଟରୁ ଆସିଲୁଣି ଚାଲି ଚାଲି। ଦେଖନ୍ତୁ, ଆହୁରି ବାଟ ଅଛି ମାନେ ଯିବା ପାଇଁ। ତ କିଛି ଲୋକ ବି ଆ ଭିତରେ କୋଠା ଘର କରିସାରିଲେଣି, ଆଉ କିଛି ମାଟି ବି ସବୁ ଅଛି। ଦେଖନ୍ତୁ, ମାନେ ଠାକୁରଙ୍କର ପାଦୁକା ଆସୁଛି ପୂଜା ହେଇ। ବର୍ତ୍ତମାନ ସେପଟ ମନ୍ଦିରରୁ ଆଉ ଗୋଟେ ଏପଟେ ମନ୍ଦିର ଅଛି, ସେପଟକୁ ଆସୁଛନ୍ତି, ଦେଖିପାରୁଥିବେ। ତ ମୁଁ ବି କେବେ ଆସିନଥିଲି। ତ ଏଇଟା ହେଉଛି କ'ଣ ନା Keshab ବାବାଙ୍କର ମଠ। ମାନେ ଏଠି ବହୁତ ସୁନ୍ଦର ଭାବରେ ସବୁବେଳେ ପୂଜା ଅର୍ଚ୍ଚନା ସବୁବେଳେ ଚାଲିଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା video ମାଧ୍ୟମରେ ସବୁକିଛି ଦେଖେଇବି ଆଜି। ତ ଭିଡ଼ିଓଟିକୁ last ଯାଏଁ ଦେଖନ୍ତୁ ଆଉ like, comment, share ସହିତ subscribe ମଧ୍ୟ କରିନେବେ। ତ ଚାଲନ୍ତୁ ମାନେ ଦେଖିବା ସବୁ ବାବାଙ୍କର କ'ଣ କେଉଁଠି କେମିତି କ'ଣ ହେଇଛି। ତ ସେଇଟା ଚାଲନ୍ତୁ ଦେଖିବା।
ବହୁତ ସୁନ୍ଦର ମନ୍ଦିରଟି, ଯେଉଁଟାକି ସ୍ୱର୍ଣ୍ଣ କ୍ଷେତ୍ର, ଆପଣମାନେ ଜାଣିଥିବେ, ପ୍ରସିଦ୍ଧ ଜାଗା। ମାନେ ଏଇ ଜାଗାଟା ହିଁ ସ୍ୱର୍ଣ୍ଣ କ୍ଷେତ୍ର, ଯେଉଁଟାକି ଆମ ମାହାଙ୍ଗାରେ ପ୍ରସିଦ୍ଧ। ଝୁଲଉଛନ୍ତି। ମତେ ଟିକେ ଦେ, ମତେ ଟିକେ ଦେ।